ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ମେ 6 ଦିନେ ବରପାଲିର ଗୋଟେ ଘର ଗୋଡାଉନରେ ରେଡ୍ ମାରିଛେ ବରପାଲି ପୋଲିସ। ଉକ୍ତ ଚଢ଼ଉରେ ବରଗଡ଼ ଏସ୍ଡିପିଓ ପଦାର ବିନ୍ଦୁ ତ୍ରିପାଠୀ, ମ୍ୟାଜିଷ୍ଟ୍ରେଟ୍ ଭାବେ ତହସିଲଦାର ରୁକ୍ମଣ ମେହେର, ଥାନାଧିକାରୀ ପ୍ରମୋଦ ସାହୁ, ହେଲ୍ଥ କେୟାରର ତେଜ ଭାନୁ ସାହୁ ତଥା ଫୁଡ୍ ସେଫ୍ଟିର ପରମେଶ୍ୱର ନାୟକ ସାମିଲ ଥିଲେ। ସୂଚନା ଥାଉ ଯେ ଉକ୍ତ ଗୋଡାଉନ ଘର ବରପାଲି କଲେଜ ଛକ ଆରଏମସି ରୋଡରେ ସ୍ଥିତ ରହିଛି। ଗୋଡାଉନରେ ଦୈନିକ ଜୀବନର ଉପଯୋଗ ହେଉଥିବା ପ୍ରାୟ ସବୁ ଜିନିଷ ରହିଛି, ଯଥା ଖାଇବାର ତେଲ, ଚିନି, ମଇଦା, ଚୁଡ଼ା, ଗୁଡ଼, ବେସନ, ଟାଟା ଗ୍ଲୁକୋଜ, ଅଗରବତୀ, ବାସମତୀ ଚାଉଳ, ଜେଲି, ପ୍ୟାକେଟର ଖାଦ୍ୟ କୁରକୁରେ, ପ୍ରଚୁର ମାତ୍ରାରେ କୋଲ୍ଡ ଡ୍ରିଙ୍କ ତଥା ନାନାଦି ସାମଗ୍ରୀ। ହେଲ୍ଥ ବିଭାଗ ଆଉ ଫୁଡ୍ ସେଫ୍ଟି ଅଧିକାରୀମାନେ ଅନେକ ସାମାନର ଲିଷ୍ଟ ବନେଇକରି ଲ୍ୟାବ୍ ଟେଷ୍ଟ ଲାଗି ନେଇଯାଇଛନ୍। ସୂଚନା ଥାଉ ଯେ ପୁରାପୁରି ଗୋଡାଉନ ଭିତରେ ତିନିଟା ମେସିନ୍ ରହିଛେ ଆଉ ସେନେ ମୋବିଲ, ପୁଢ଼ା ମୋବିଲର ଡବା ମାନେ ପଡ଼ିକରି ରହିଛେ। ସେଟା ତେଲ ବନାବାର ମେସିନ୍ ଆଏ କି ଜେଲି ଆଦି ବନାବାର, ସବୁ ତଦନ୍ତ ପରେ ଜଣା ପଡ଼ବା। ଅନେକଟା ଏକ୍ସପାୟରି ସାମଗ୍ରୀ ଭିଲ୍ ଭରି ରହିଛେ। ସୂଚନା ଥାଉ ଯେ ରାତି ପୋଲିସ ମାଜିଷ୍ଟ୍ରେଟ ରୁକ୍ମଣ ମେହେରଙ୍କର ସାମ୍ନାରେ ସିଲ୍ କରିଦେଇଛେ। ତ ଆଗାମୀ ଦିନେ ଲ୍ୟାବ୍ ଟେଷ୍ଟ ଆସିଲା ପରେ ମାମଲା ସବୁ ଜଣା ପଡ଼ବା ଆଉ ଯେତେ ଏକ୍ସପାୟରି ସାମଗ୍ରୀ ଅଛେ ପୋଲିସ ସାମ୍ନାରେ ନଷ୍ଟ କରବାର କଥା କହିଲେ ଫୁଡ୍ ସେଫ୍ଟି ଅଧିକାରୀ। ତ ଦର୍ଶକ ବନ୍ଧୁ, ଆଗାମୀ ଖବର ଲାଗି କର୍ମା ଅପେକ୍ଷା। ଆଗକେ ଦେଖୁନ୍ ଗୋଡାଉନରେ ରଖିଥିବା ସାମଗ୍ରୀ ଦୃଶ୍ୟ ଆଉ ଆଗକେ ଶୁଣୁନ୍ ଫୁଡ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କର କଥା। ଧନ୍ୟବାଦ।
ବାଲାଜୀ ମଇଦା ଏଇଟା।
ହଁ, ପୁରା ବାଇଜତ।
ବାଲାଜୀ ମଇଦା। ଏଟା ଗଣିତ 1, 2, 3, 4, 5, 6, 7, 8।
ବଜରଙ୍ଗ ଲେଖା ହେଇଛି।
1, 2, 3।
ମାନେ 32।
World cup premium poha.
World cup ରେ ବୁଆ।
World cup premium quality poha.
ଅଧା ଘଣ୍ଟା ଖାଲି ଟିକେ ଖାଲି ଇଆଡ଼ୁ ଆସିନି।
ଇନକେ ପଲେଇ ଆସ। 60 ଟଙ୍କା ହେଇଗଲାନ ଲିଟର, 30 ଲେଖା ପୁଢ଼ାମି ବୋଲି ବିକୁଥିଲା।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୋର ନାଁ ହେଲା ପରମେଶ୍ୱର ନାୟକ, ଫୁଡ ସେଫ୍ଟି ଅଫିସର, ବରଗଡ଼। ଆଉ
ତେଜଭାନୁ ସାହୁ, ସ୍ୱାସ୍ଥ୍ୟ ପରିଦର୍ଶକ, ବରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ।
ଆଜି ଆପଣ ବରପାଲିର ଗୋଟେ ଗୋଡାଉନରେ ରେଡ୍ କରିଛନ୍, କାହିଁକି ଲାଗି କହିବେ?
ଆଜି ଆମେ ରେଡ୍ ଏଥିର୍ ଲାଗି କରୁଛୁଁ, ଆମକୁ ସସ୍ପେକ୍ଟ ଲାଗଲା ଯେ ମେ ବି ତାର ମାନେ ଅନହାଇଜେନିକ ହେଇପାରେ। ସେ ଅନୁସାରେ ସେ ଦୃଷ୍ଟିକୋଣରୁ ଆମେ ଏଇଟା ରେଡ୍ କରିଛୁ। ସବୁ ଡିପାର୍ଟମେଣ୍ଟ ଥିଲେ, ତାଙ୍କର ସାଙ୍ଗେ ମିଳିତ ଗୋଟେ।
କେନ୍ କେନ୍ ଡିପାର୍ଟମେଣ୍ଟ ଥିଲେ କହିବେ?
ଆମର ଏଠି ଥିଲେ ପୋଲିସ ଅଫିସିଆଲ ମାନେ ଥିଲେ, ତାପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଥିଲେ ତହସିଲଦାର ସାର୍ ଥିଲେ, ତାପରେ ଆମର ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ଆଉ ହେଲ୍ଥ ଆଣ୍ଡ FW department.
କାଣା କାଣା ଆପଣ ମାନେ ନମୁନା ସବୁ ନେଇଛନ୍, ଏଇଟା କାଣା କରିବେ?
ଆମର ଯେନ୍ ଯାହା ବି ସାମ୍ପୁଲ ନେଇଛୁ ଆମେ, 20 21ଟା ଯାହା ବି ସାମ୍ପୁଲ ଅଛେ, ସବୁ ସାମ୍ପୁଲକୁ ଆମେ ପ୍ୟାକିଂ ଫ୍ୟାକିଂ କରିକି ଆମେ ଲ୍ୟାବ୍ ଟେଷ୍ଟିଂ କାଜେ ପଠାମା ଭୁବନେଶ୍ୱରରେ ଷ୍ଟେଟ୍ ଫୁଡ ଟେଷ୍ଟିଂ ଲ୍ୟାବରେ।
କାଣା କାଣା ଏନେ ସେ ଗୋଡାଉନରେ ଆପଣ ଦେଖିଲେ?
ଇନ ଗୋଡାଉନରେ ତ ବହୁତ କିଛି ଜିନିଷ ଅଛେ, ତାର ମାନେ ତେଲରୁ ନେଇକରି ତାର ମାନେ ଚିପ୍ସ ଫିପ୍ସ ପ୍ୟାକେଟ ସବୁ ବହୁତ କିଛି, କୋଲ୍ଡ ଡ୍ରିଙ୍କସ ଫୋଲ୍ଡ ଡ୍ରିଙ୍କସ ସବୁ ଅଛି।
କେତେଟା ବୋତଲରେ ଲେବଲ ନେନ, ହେଟା କାଣା?
ହେଟା ସସ୍ପେକ୍ଟେଡ ଅଛେ, ତାର ମାନେ ହେଟା ଆମର ଫୁଡ ସେଫ୍ଟି ଲାଙ୍ଗୁଏଜରେ ଆମେ ତାକୁ ତାର ମାନେ ମିସ୍ ବ୍ରାଣ୍ଡ କହେମା। ସେଥିରେ କିଛି ଲେବଲିଂ ନାଇଁ ନା କିଛି ନାଇଁ, ସିଲ୍ଡ ପ୍ୟାକେଟ ଅଛି। ତ ମାନେ ଆମେ ଏଜ୍ୟୁମ କରୁଛୁ ଯେ ସେଟା ତେଲ ହେଇପାରେ ବୋଲି, ଏଡିବଲ ଅଏଲ। ଏକ୍ସପାୟରି ତ ବହୁତ ଅଛେ। ସେଟାକୁ ଆମେ ଫେର ଏଗେନ୍ ତାର ମାନେ ଆମର ସବୁ ପୋଲିସ ଆଜ୍ଞା ମାନଙ୍କର ପ୍ରେଜେନ୍ସରେ ଆମେ ତାର ମାନେ ଅନ୍ the spot destroy କର୍ମା।
ଯାହାର ଗୋଡାଉନରେ ଆପଣ ଆଜି ରେଡ୍ କରିଛନ୍, ସେଟା ତାଙ୍କର ମାଲିକର ନାଁ କାଣା ଅଛି?
ତାଙ୍କର ନାଁ ମୁଇଁ ଯାହା ଶୁଣିଲି ଅଙ୍କିତ କୁମାର ଅଗ୍ରୱାଲ ବୋଲି କହୁଛନ୍, ସେ ଅଛନ୍। ଆଉ ଏଇଟା ଗୋଡାଉନର ନାଁ ହେଲା ଏସ୍ ଏଣ୍ଟରପ୍ରାଇଜେସ୍, ଯାହା ଆମେ ଜାଣିଲୁ।